ରାମନାମରେ ମୁଖରିତ ହୋଇଛି ମଧୁମାଧବ ତୀର୍ଥ ଗୁଡ଼ହାଣ୍ଡି ଡୁକୁରି ଚଞ୍ଚରା। କଳାହାଣ୍ଡି ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ରହିଛି ଗୁଡ଼ହାଣ୍ଡି ଡୋକରି ଚଞ୍ଚରାର। ବର୍ଷସାରା ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ରହୁଥିବା ବେଳେ ରାମନବମୀରେ ରାମ ନାମରେ ମୁଖରିତ ହୋଇପଡ଼େ ଏହି ମଧୁମାଧବ କ୍ଷେତ୍ର। ଆଜକୁ 50 ବର୍ଷ ହେବ ଏଠାରେ ରାମନବମୀ ମହୋତ୍ସବ ପାଳନ ହେଉଥିବା ବେଳେ ରାମନବମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 9 ଦିନ ଧରି ନିରୋଳା ଡୋକରି ଚଞ୍ଚରାରେ ଗୁଞ୍ଜରିତ ହୋଇପଡ଼େ। ଏଠାରେ ଥିବା ଭବ୍ୟ ଶ୍ରୀରାମ ମନ୍ଦିର ଦର୍ଶନ ସହ ପ୍ରକୃତି ରାଣୀର କୋଳରେ ଦିନଟିଏ ଅତିବାହିତ କରିବା ପାଇଁ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ହୋଇପଡ଼େ ଚଳଚଞ୍ଚଳ। ବିସ୍ତୀର୍ଣ୍ଣ ପଥର ଉପରେ ନିନାଦୀ ଝରଣାର କୁଳୁକୁଳୁ ନାଦ ସବୁ କ୍ଳାନ୍ତିକୁ କ୍ଷଣିକ ମଧ୍ୟରେ ଭୁଲିଯିବା ପାଇଁ ନିଆରା ଅନୁଭୂତି ଦେଇଥାଏ। ଏହା ବ୍ୟତୀତ ଅନେକ ପୌରାଣିକ କିମ୍ବଦନ୍ତୀ ବହନ କରିଥିବା ମଧୁମାଧବ ତୀର୍ଥରେ ରହିଛି ପୁଣ୍ୟକୁଣ୍ଡ, ମଧୁବଟ, ଗୋକୁଣ୍ଡ, ସୀତାପାଦ, ଋଷିଗୁମ୍ଫା ଭଳି ପୌରାଣିକ ତଥ୍ୟ ସହ ଡୋକ୍ରି ଦୋର ଏବଂ ଭୈରବଧାର ଭଳି ଜଳପ୍ରପାତ। ସୁଉଚ୍ଚ ପାହାଡ଼ରୁ ପଡ଼ୁଥିବା ପାଣି ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଥିବା ବେଳେ ଏଠାକୁ ଆସୁଥିବା ଦର୍ଶକମାନଙ୍କୁ ବିମୋହିତ କରେ।
फर्स्ट टाइम में इतना नेचुरल ब्यूटी देखने के लिए मिला। हाँ, थोड़ा सा प्रॉब्लम तो हुआ क्योंकि रास्ता जो है कंप्लीट बना हाँ, छोटी गाड़ी के लायक नहीं है और ज़्यादा फैमिली आना थोड़ा रिस्की भी लगा मुझे थोड़ा।
छोटी गाड़ी लायक नहीं है।
लेकिन ये सोच के जाएंगे कि नेक्स्ट टाइम आएंगे तो जो सड़क वगैरह है वो पूरा कंप्लीट बन के तैयार रहेगा।
2007 ମସିହାରୁ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ରାଜ୍ୟ ସରକାରଙ୍କର ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲା। ତଦନୁସାରେ ସରକାର ବିଭିନ୍ନ ସମୟରେ ଏଟାକୁ ପାଣ୍ଠି ଯୋଗାଣ କରିଛନ୍ତି। ବର୍ତ୍ତମାନ ରାସ୍ତାଘାଟର ମଧ୍ୟ ସୁବିଧା ହେଇଗଲାଣି। ଲୋକ ରହିବା ପାଇଁ ବର୍ତ୍ତମାନ ମଣ୍ଡପ ଗୁଡ଼ାକ ହେଇଗଲାଣି। ଆଗାମୀ ଦିନରେ ଏହାର ଅନ୍ୟ ଭିତ୍ତି ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ଡେଭଲପ ହେବ। ଗତ ବର୍ଷ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ବତାରୋହୀ ଶ୍ରୀଯୁକ୍ତ ଯୋଗଭ୍ୟାସ ଭୋଇ ଏଠାକୁ ଆସିଥିଲେ ଏବଂ ରେପଲିଂ କରିଥିଲେ ଆଉ ତାଙ୍କ ଟିମ୍ ସାଙ୍ଗରେ ଆସିଥିଲେ। ଆଉ ସେ କହିବା ଅନୁସାରେ ଆମର ଡୋକରି ପାହାଡ଼ ଯେଉଁଟା ଆପଣ ଦେଖୁଥିବେ, ବଡ଼ ପାହାଡ଼ଟା, ଏହା ହେଉଛି ଓଡ଼ିଶାର ହାଏଷ୍ଟ ରେପଲିଂ ପଏଣ୍ଟ। ଯେହେତୁ ଏଇଟା ଗୋଟେ ହାଏଷ୍ଟ ରେପଲିଂ ପଏଣ୍ଟ ଏବଂ ଏହାର ଏ ପାଖରେ ଆନ୍ତର୍ଜାତୀୟ ପର୍ବତ ଅବତରଣ ଏବଂ ଆରୋହଣ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ତେଣୁ ଏଟାକୁ ଯଦି ଏକ ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ର ଆକାରରେ ଗ୍ରହଣ କରାଯିବ ଏବଂ ସେ ଦିଗରେ ଯଦି ଇନିସିଏଟିଭ୍ ନିଆଯିବ ବେଲେ ଏହା ଏକ ପର୍ଯ୍ୟଟନ କ୍ଷେତ୍ର ଆଉ ବିକଶିତ ହୋଇପାରିବ ଏବଂ ଲୋକାଲି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ଜୀବନ ଜୀବିକାର ଉନ୍ନତି ହୋଇପାରିବ।
ରାମନାମରେ ମୁଖରିତ ହୋଇଛି ମଧୁମାଧବ ତୀର୍ଥ ଗୁଡ଼ହାଣ୍ଡି ଡୁକୁରି ଚଞ୍ଚରା। କଳାହାଣ୍ଡି ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ରହିଛି ଗୁଡ଼ହାଣ୍ଡି ଡୋକରି ଚଞ୍ଚରାର। ବର୍ଷସାରା ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ରହୁଥିବା ବେଳେ ରାମନବମୀରେ ରାମ ନାମରେ ମୁଖରିତ ହୋଇପଡ଼େ ଏହି ମଧୁମାଧବ କ୍ଷେତ୍ର। ତେବେ ରାମନବମୀ ସମୟରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।